ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ଭଲ ଅଛି, କିନ୍ତୁ ସେମିତି ଆଉ ଟିକେ ମାଇଣ୍ଡ ଅପସେଟ୍ ଅଛି କୌଣସି କାରଣ ପାଇଁ। ସେଟା ଆଗକୁ କହିବି ଯଦି, କିନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆଉ ଏବେ ତ ଟାଇମ୍ ଆସି ହେଲାଣି ପାଖାପାଖି 9ଟା। ସାନ୍ଭି ତାଙ୍କର ସ୍କୁଲ ପଳେଇଲେଣି ଆଜି ଗାଧେଇ ପାଧେଇକି। ଆଉ ଆଜି ତାର ଥିଲା ଅଲଗା ପାର୍ଟି ୱେର୍ ଡ୍ରେସ୍ କିଛି ୱେର୍ କରିକି ଯିବା ପାଇଁ। ତାର ସମର କ୍ୟାମ୍ପ କାଲିଠୁ ସରିଯିବ। କାଲି ଗୋଟେ ତାଙ୍କର ବାହାରକୁ କେଉଁଠି ରଖିଛନ୍ତି, ଏ ବାହାର ଜାଗା କେଉଁଠି ବୁଲାବୁଲି କରିବା ପାଇଁ। ଆଉ ମୁଁ ତ ଏବେ ଏପର୍ଯ୍ୟନ୍ତ ଖାଇନି। ତାକୁ ସ୍କୁଲରେ ଛାଡ଼ିକି ଆସିଲି ଆଉ ବେଡ଼୍ ଫେଡ଼୍ ଝଡ଼ାଝଡ଼ି କରି ସବୁ ଇଏ କଲି। ତାପରେ ମୋର କାମ ଷ୍ଟାର୍ଟ ହେଇଯିବ। ଆଉ ବୋଉ ତାଙ୍କର ଖାଇ ଯେଉଁ ମାଣ୍ଡିଆ ଯାଉ କରିଥିଲି ଖାଇସାରିଛନ୍ତି, ଖାଇକି ଚା ପିଉଛନ୍ତି। କାରଣ ସେ ଖାଇସାରି ପୁଣି ଚା ପିଅନ୍ତି। ଖାଇସାରି ଚା, ମୁଢ଼ି ଫୁଡ଼ି ଯାହା ମିକ୍ସଚର୍ ଖାଆନ୍ତି, ଏବେ ଖାଉଛନ୍ତି। ସାନ୍ଭି ତାର ଇପି ଖାଇ ଦେଇଯାଇଛି। ମୁଁ କ'ଣ ଖାଇବି ଜଣା ନାହିଁ। ମୋତେ କିଛି ବି ଖାଇବାକୁ ଇଚ୍ଛା ହେଉନି, କାରଣ ଏତେ ଗରମ ଲାଗୁଛି ଯେ କିଛି। କାଲି ରାତିରେ ବି ମୁଁ ଖାଇନି। ସନ୍ଧ୍ୟାବେଳେ ହଁ ଟିକେ ବାହାରେ ଖାଇଦିଏ, ରାତିରେ ନ ଖାଇଲେ ଚଳିବ। ସନ୍ଧ୍ୟାବେଳେ ବି ଖାଇନି କାଲି। ଆଉ ସେଇଥିପାଇଁ ଚୁଡ଼ା ଭଜା ଅଳ୍ପ ଦିଟା ଚୋବେଇଥିଲି, ଅଳ୍ପ ଦିଟା, ତଥାପି ରାତିରେ ଭୋକ ହେଲାନି, ମୁଁ ଖାଇନି। ଆଜି ସକାଳେ ଏପର୍ଯ୍ୟନ୍ତ ବି ଖାଇନି। ଯାଉଛି ଗରମ ପାଣି ଟିକେ ଆଣିଛି ଏଇଠି, ଜିରା ଟିକେ ପିଇବି। ତାପରେ ଦିନ ସାରା କ'ଣ ହେଉଛି ଯଦି ଦେଖେଇ ପାରିବି ଦେଖେଇ ପାରିବି, କାରଣ ମୁଁ ଆମର ଏତେ ବ୍ୟସ୍ତ ରହୁଛି ଅଫିସ୍ କାମରେ, ମୁଁ କିଛି ବି କରିପାରୁନି। ଯାହା ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟାବେଳେ ତ ମୋର ଅଫିସ୍ ସରିବ 7ଟା। 7ଟାରେ ସାଙ୍ଗେ ସାଙ୍ଗେ ସାନ୍ଭିକି ଖୁଆ, ତାପରେ ରୋଷେଇ କର, ତାପରେ ତାକୁ ପାଠ ପଢ଼ା, ଏମିତି ହେଇକି ପୁରା କମ୍ପ୍ଲିଟ୍। ଆଉ କୁଆଡ଼େ ଯଦି କ'ଣ ବାହାରକୁ ଆଣିବାର ଥିବ ଆଣିକି ହେଲେ 10:30, 11ଟା, ପୁଣି ଖାଅ ପିଅ, କ'ଣଟା କରିବି ଭିଡ଼ିଓ। ଚାଲନ୍ତୁ, ସେମିତି ଚାଲିଛି ଆଉ ଏମିତି ସବୁ। ଆଉ ବୋଉ ତ ଖାଉଛନ୍ତି। ଖାଇସାରିଲା ପରେ ମୁଁ କହିଲି ପଖାଳ ଯେତିକି ଅଛି ମୁଁ ଖାଇବି, ତୁମେ ଯଦି ଗରମ ରୋଷେଇ କରିବ ତମେ ଆଉ ସାନ୍ଭି ଖାଇବ। ସାନ୍ଭି ବି ପଖାଳ ଖାଇଲେ ଭଲ। ଦେଖିବା, ବୋଉ ଯେହେତୁ ତାଙ୍କର ଟିକେ ଇଏ ଦେହ ଖରାପ, ସିଏ ଆଉ ପଖାଳ ଫଖାଳ ନୁହଁ। ଦେଖିବା ମାଛ ଫାଛ ଆଇଲେ, ଆଜି ଯେହେତୁ ଶୁକ୍ରବାର, ମାଛ ଫାଛ ଯାହା ଆସିବ, ଆଇଁଷ ଆଇଲେ କ'ଣ ହେବ କ'ଣ ନାହିଁ ଦେଖିବା। ଚାଲନ୍ତୁ ଦେଖି। ଖାଇ ପିଇ ସାରିକି ଏଇଠି ପ୍ଲେଟ୍ଟା ଥୋଇ ଦେଇକି ଗରମ ଯେଉଁ ହେଉଛି ସେଇଠି ଗଡ଼ିଗଲି। ମାଣ୍ଡିଆ ଯାଉ ତ ଖାଇଛେ, ପେଟ ଥଣ୍ଡା, ଶୋଇପକ। ଆଉ ଲଗେଇଲି ଏଇଟା ଓପନ୍ କିଚେନ୍, ଗ୍ୟାସ୍ ଲଗେଇଲେ ଟୋଟାଲି ସେ ଏରିଆରେ ରହି ହେଉନି। ମୁଁ ତ ଚାହୁଁଛି ଗ୍ୟାସ୍ ନ ଲାଗିବି, ରୋଷେଇ ନ, ଖାଲି ପଖାଳ ମଖାଳ ଖାଇଦେଇ ରହିଯାଏ। ଏମିତି ତ କିଛି ଖାଇବାକୁ ଇଚ୍ଛା ହେଉନି। ଚାଲ, ମୁଁ ମୋର କାମ ଷ୍ଟାର୍ଟ ହେଲାଣି, କାମ କରେ। ତାପରେ ସାନ୍ଭି ଆଇଲେ ଦେଖିବା କ'ଣ ହେଉଛି ତାଙ୍କର ଆଜି। ଆଉ ତାର ତ ଲାଷ୍ଟ। ତାପରେ କ'ଣ କ'ଣ ହେଉଛି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଦେଖିବେ। ଚାଲନ୍ତୁ। କିନ୍ତୁ ମୁଁ ଖାଇ ପଖାଳ, ଏତେ ପଖାଳ ତାକୁ ପକେଇଦେବା।
ମୁଁ ପଖାଳ
ଖାଇବ? ଆଉ ତାହେଲେ ଝିଅ ବି ପଖାଳ ଖାଇବ। ତା ଡାଲା ନେଇ ଫୁଲ ରଖୁଛନ୍ତି। ର ର, ପାଣି ଢାଳିଯିବ, ର।
କାଲି ବହୁତ
ଏ ହେ। ହଁ।
ମାମାର ତ ନଉନାହାନ୍ତି, କାଇଁ ମୋର ନଉଛନ୍ତି? ବୋଉ, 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 ତମେ ମୋ ଆଉ ମୋ ଡାଲା ବାଟି କାଇଁ ନଉଛ?
ଡାଲା, ଡ୍ରେସ୍, ବାଲ୍ଟି ସବୁ କାଇଁ ନଉଛ?
ଏଇଟା ମୋର।
ତମର ଗୋଟେ ବାଲ୍ଟି କିଣିଦବ ଏଥର, ଛୋଟ ବାଲ୍ଟି ଦରକାର ଯେ। ତମେ ତା ବାଲ୍ଟି କାଇଁ ନଉଛ? ସାଙ୍ଗମାନେ, ଏବେ ମୁଁ ଖାଇବାକୁ ପଳେଇ ଆସିଲି ଲଞ୍ଚ। ସମସ୍ତେ ଖାଇ ସାରିଲେ। ବୋଉ ତାଙ୍କର ଖାଇକି ଏଇଠି ଲୁଡ଼ୁ ଖେଳୁଛନ୍ତି ଆଉ ଟିଭି ବି ଦେଖୁଛନ୍ତି। ତ ମୁଁ ଏଇଠି ସବୁବେଳେ ତ ମୋର ପଖାଳ, ପଖାଳ ତା ସହିତ ସାଲାଡ଼, ମିକ୍ସଚର, ପିଆଜ ଆଉ ଆମ୍ବ, ଆଉ ହେଉଛି ମାଛ ଭଜା, ତା ସହିତ ଟିକେ ଚୁନା ମାଛ ଭଜା। ବୋଉ କହିଲେ ମୁଁ ଏ ମାଛ ଖାଇବିନି, ବଡ଼ ମାଛ, ମୋ ପାଇଁ ଚୁନା ମାଛ। ସେ ତାଙ୍କ ପାଇଁ ହେଇଥିଲା, ମୁଁ ଟିକେ ନେର ଆଉ ମାଛ। ଚାଲନ୍ତୁ ଖାଇଦେବା। ଏତେ ଜୋରେ ଗରମ ହେଉଛି, ଆହୁରି କାଳେ ବଢ଼ିବ। 27, 28, 29, 52 ଡିଗ୍ରୀ ହେବ କ'ଣ କହିଲେ? 52 ଡିଗ୍ରୀ। ଏସି ଫେସି ବି କାମ କରିବନି। ଏସି ବି ଲଗେଇଲେ ଏତେ ଗରମ।
ମାନେ
52।
52।
ଏବେ ଏବେ ଅଛି କେତେ?
48 ବା।
42, 43, 52 ହବ। ଚାଲ ପଖାଳ ଖାଲି ଖାଇବା। ଲେମ୍ବୁ ଗୋଟେ ଛୋଟଟା ଆଣିଥିଲି, କୁଆଡ଼େ ଗଲା ରେ ଲେମ୍ବୁଟା? ଚକଟା ଚକଟି କରିଦେଇକି
ଗାଁରେ ଟିକେ ବଞ୍ଚି ଯାଉଛନ୍ତି।
ଗାଁରେ ବେଶୀ ଗରମ, ଯାଇକି ଗାଁକୁ ଦେଖି ଆସ। ଗାଁରେ ବେଶୀ ଗରମ।
ଆରେ ପବନ ଫବନ ଗଛ।
ପବନ ଆଉ କ'ଣ କିଏ ପବନ ପାଖକୁ ଯାଉଛନ୍ତି ଯେ କେଜାଣି ଯାଉଥିବେ। ଚିନ୍ଦେଇ ଘର ତ କହୁଛନ୍ତି ସେ ତାଙ୍କର ବାହାରେ। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ଆସି ଟାଇମ୍ ହେଲି 7:45 ପାଖାପାଖି ହେଲାଣି। ଏବେ ମୁଁ ଟିକେ କାମ ସାରିକି ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି। ଅଫିସ୍ ସରିଲା, ତାପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଆସିଲି। ଚାଲିଲି ପୁଣି, ମାନେ ସନ୍ଧ୍ୟାବେଳେ ଖାଇବା କରିକି ଦେଇ ସାରିଲେଣି ବୋଉ ଆଉ ଝିଅ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। କିନ୍ତୁ ଇଏ ତ ଘରେ ଖାଆନ୍ତିନି, ତାଙ୍କ ବାହାରେ ହେଲେ ଯାଇ ଖାଆନ୍ତି। ସେଥିପାଇଁ ଏଠି ସଜ ହେଉଛନ୍ତି ଟିକେ ଯିବେ ବୋଲି। କିଏ ରେଡ଼ି କରୁଛନ୍ତି? କାଟୁଛି।
ବାବା।
ବର୍ତ୍ତମାନ ତାଙ୍କ ଝିଅ ତାଙ୍କୁ ମେକଅପ୍ କରୁଛି।
ଏପଟେ ସଜା ଦେଇଛି।
ଆଁ? ଏପଟେ କାଲି ସକାଳେ ଅଣ୍ଟା ଉପରେ ଚଢ଼ି ଯାଇଛି, ଏମିତି ଡେଇଁଛି ଏକାଥରେ ପେଟ ଅଣ୍ଟା କ'ଣ ତାଙ୍କର ମାଡ଼ ହେଇଯାଇଛି। ଯିବେ ମୁଁ ଆଣିବେ ବସିବେ। ଆଉ ମୁଁ ସେପଟେ ଖିଆ ପିଆ ସରିଲାଣି, ଚାଲନ୍ତୁ ଦେଖିବା କ'ଣ। ମୁଁ ସେଇଟା ଅଣ୍ଡା ଆଳୁ ବସେଇ ଦେଇଛି, ଆମର ଆଜି ରାତିରେ ହବ। କୁଆଡ଼େ ଗଲା ତମ ରିମୋଟ?
ଇଏ ତ ସେ ଶାଢ଼ୀ ପିନ୍ଧିଛି।
ବର୍ତ୍ତମାନ ଆମର ହବ ଅଣ୍ଡା ଆଳୁ ଝୋଳ। ସେଥିପାଇଁ ଅଣ୍ଡାକୁ ମୁଁ ସିଝେଇ ଦେଇଛି, ଏବେ ହେଇଗଲାଣି ଅଣ୍ଡା। ମସଲା ବି ନାହିଁ, କରିବାକୁ ପଡ଼ିବ ମସଲା। ଆଉ ବୋଉଙ୍କର ହବ ସନ୍ତୁଳା, ଅମୃତଭଣ୍ଡା, ଆଳୁ, ବାଇଗଣ ଆଉ କ'ଣ କ'ଣ। ପ୍ରେସରରେ ଗୋଟେ ସିଟି ଦିଆହେବ, ତାପରେ ସନ୍ତୁଳା ବଘରା ହେବ ଯାହା ପଡ଼ିକି। ଚାଲନ୍ତୁ କ'ଣ କରିବା, ଅଣ୍ଡା ଟିକେ ଛଡ଼େଇ ଏଠି ବାସନ ଫାସନ ପଡ଼ିଛି, ମଜା କରିଦେବା, ମସଲା ବା କାଟିଆ ବାଟିଆ। ଚାଲ ଚଲେଇବା କାମ। ଆସୁନ।
କାଲି ମୋ ହାଲ ଭାଙ୍ଗିଗଲା। ଏବେ ମୋ ହାଲ ଭାଙ୍ଗିଗଲା।
ବାପାର ଏମିତି ତୋର ହେଇଯାଇଛି।
ତମେ ତ କମ୍ପ୍ଲେନ୍ କଲ ସେ ତମର କରିଦେଇଛି ବୋଲି। ନା, ମୋର ହାଲ ଭାଙ୍ଗିନି। କୁଆଡ଼େ ବାହାରିଲ?
ତୁ ସଲିକ।
ମୁଁ ତତେ କାହିଁ ସଲି କହିବି? ମୁଁ କ'ଣ କଲି କି?
ତୁ କିତେଲିନି।
ଏଇ କହିକି ଯାଅ।
କ'ଣ?
କୁଆଡ଼େ ବାହାରିଛ?
ଯାଉଛି ଟିକେ ପକୋଡ଼ା ଖାଇବା।
କି ପକୋଡ଼ା?
ଖାଇବା ଟିକେ ଇଏ ପକୋଡ଼ା, ଆମର କଲିଜା ପକୋଡ଼ା ଆଉ ପରଟା ପକୋଡ଼ା।
ହୁଁ, ଆହୁରି କିଛି ନା?
ଆରେ ସତରେ।
ନା।
ମାମା, ତୁ ଏତେ ସଲି କହୁନୁ।
5ଟା।
ଆମ ତୋର ଆଗି।
ମୁଁ ଦେଖିକି।
ସଲିକ ଆମ ପେଟକୁ ତଳ।
ଚାଲ ଯିବା, ଆମେ ବହୁତ ଦିନ ହେଲା ଯେହେତୁ ଡମଣା ପକୋଡ଼ା ଖାଇନାହାନ୍ତି, ଯିବା ଟିକେ ଡମଣା ପକୋଡ଼ା ଖାଇକି ଆସିବା, ତାପରେ ଘରେ ଅଣ୍ଡା ତରକାରୀ ଖାଇବା। ଚାଲ।
ଆମେ କରିବାକୁ ବାପା ବାପା।
ଏଠି ହେଲମେଟ୍ ଦରକାର କିରେ? ମୋ ମନେ ନାହିଁ। ଧନ, ନଉନୁ ଚିକେନ ନା ଅଣ୍ଡା ନେବୁ?
ନା, ମୁଁ କାଇଁ।
ନେ ନେ ନେ। କ'ଣ ଖାଉଛ?
କଙ୍କଲା।
କ'ଣ ଖାଉଛୁ? କଙ୍କଲା?
ଆମ କହିଲୁ, କହିଲୁ।
ଏବେ କ'ଣ ଖାଉଛୁ?
ତୁ କହିଲୁ।
ଏବେ ତୁ କ'ଣ ଖାଉଛୁ କହୁନୁ?
କହିଲୁ, ମୁଁ ତୁ କହିଲୁ, କହିବୁ ମୁଁ କହିବି।
60ଟା ଅଣ୍ଡା ଟିକେ ନେଇ।
କହୁନୁ।
ଏବେ ଅଣ୍ଡା ଚପ୍।
କହିଲୁ।
ଅଣ୍ଡା ଚପ୍।
କଣ?
ଆଉ ଖାଲି ପକୋଡ଼ା।
ଆଉ କଙ୍କଲା ଆଉ ଅଣ୍ଡା ଚପ୍।
ହଁ, କ'ଣ କ'ଣ?
60ଟା ଅଣ୍ଡା ଦେବ।
60ଟା ଅଣ୍ଡାକୁ 540 ଟଙ୍କା।
ଦେଇଦେବା।
କାହାକୁ? ଆମ ସମସ୍ତେ ରାତିରେ ଖାଇବା ଦେଖନ୍ତୁ, ଅଣ୍ଡା କଷା, ହଁ, ଅଣ୍ଡା ତରକାରୀ, ପିଆଜ, ଆଚାର। ମୋ ଝିଅର ମୋର କଷା ଆଉ ତାଙ୍କର ତରକାରୀ। ଆଉ ଏବେ ଖାଉଛୁ, ବହୁତ ଜଣ ରୁଟି ସନ୍ତୁଳା ଖାଉଛନ୍ତି। ତମେ ରୁଟି ତିଆରି ଖାଅ। ଏବେ ଖାଇସାରିକି ଝିଅକୁ ଖୁଆଇବି। ଚାଲନ୍ତୁ, ଆଜିର ଭିଡ଼ିଓ ଏଣ୍ଡ କରିଦେଉଛି। କାଲି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବ। Bye bye.